ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଓଡ଼ିଶା ବୋର୍ଡ଼ ପକ୍ଷରୁ ରାଉରକେଲାର ସେକ୍ଟର 4 ଆଇବି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବୋର୍ଡ଼ ସଭାପତି ମୀନକେତନ ପଟ୍ଟନାୟକ ଯୋଗଦେଇ କାଉନସିଲର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ମାନବାଧିକାର ସୁରକ୍ଷା ଓ ସଚେତନତା ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟ କରି ଆସୁଥିବା ସେ କହିଥିଲେ। ବିଧିବଦ୍ଧ ଭାବେ ସୁନ୍ଦରଗଡ଼ ଜିଲ୍ଲା ବୋର୍ଡ଼ ଗଠନ ଘୋଷଣା କରିବା ସହ ଏଥିରେ ନିଯୁକ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ନବଗଠିତ ସୁନ୍ଦରଗଡ଼ ଜିଲ୍ଲା ବୋର୍ଡ଼ର ସଭାପତି ଭାବେ କୁମାର ବେହେରାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଜୟନ୍ତୀ ଭୋଳଙ୍କୁ ଜିଲ୍ଲା ମହିଳା ସଭାପତି, ରାଉରକେଲା ସିଟି ବୋର୍ଡ଼ର ସଭାପତି ଭାବେ ସୁଭଦ୍ରା ପ୍ରଧାନଙ୍କୁ ନିଯୁକ୍ତ କରାଯାଇଥିବା ସେ ଘୋଷଣା କରିଥିଲେ। ଏଥିସହ ଗୌରୀ ନାଗଙ୍କୁ କାର୍ଯ୍ୟକାରୀ ସଭାପତି, ରଞ୍ଜିତ କୁମାର ବୋଡ଼ାଙ୍କୁ ଯୁବ ସଭାପତି ସୁନ୍ଦରଗଡ଼ ବୋର୍ଡ଼ ଭାବେ ନିଯୁକ୍ତ କରାଯାଇଛି। ସେମାନେ ଜିଲ୍ଲାର 17ଟି ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳମାନଙ୍କରେ କମିଟି ଗଠନ ପାଇଁ ପରାମର୍ଶ ଦିଆଯାଇଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବୋର୍ଡ଼ ଉପସଭାପତି ରୁଦ୍ରମୋହନ ସାହୁ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଷେଣ୍ଢ, ଯୁଗ୍ମ ସମ୍ପାଦକ ଅଶ୍ୱିନୀ ସେନାପତି, ପଶ୍ଚିମ ଓଡ଼ିଶା ରେଞ୍ଜ ସାଧାରଣ ସମ୍ପାଦକ ମାନସ କୁମାର ପ୍ରଧାନ, ଯୁଗ୍ମ ସମ୍ପାଦକ ପଶ୍ଚିମ ରେଞ୍ଜ ରମ୍ୟ ରଞ୍ଜନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା State President, International Human Rights Council, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଓଡ଼ିଶାର ସର୍ବସାଧାରଣ ସମସ୍ତଙ୍କୁ ଜଣାଇଅଛୁ ଯେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ବିଧିବଦ୍ଧ ଭାବେ ଅଫିସ୍ ଓପନିଂ କଲୁ। ସବୁ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ, ଯାହାର ଯାହା କିଛି ଡିସ୍ପ୍ୟୁଟ୍ ରହୁଛି ବା ଡିଫିକଲ୍ଟି ରହିଛି, ଓପନ୍ ଫୋରମ୍ରେ ଆପଣ କାଉନସିଲିଂ ମାଧ୍ୟମରେ ଆପଣ ସହାୟତା ପାଇପାରିବେ। ଆମର ଜିଲ୍ଲା ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ କୁମାର ବେହେରା ଭାଇ ପ୍ରେସିଡେଣ୍ଟ ହିସାବରେ ସେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବେ। ଆମର ରଞ୍ଜିତ ବୁଢ଼ା ଭାଇ ୟୁଥ୍ ପ୍ରେସିଡେଣ୍ଟ ଜଏନ୍ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର, ସେ ବି ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବେ। ମ୍ୟାଡ଼ାମଙ୍କ ଭିତରେ ଆମର ସୁଭଦ୍ରା ପ୍ରଧାନ madam, women president, Rourkela city board. ଆମର ନାଗ ମ୍ୟାଡ଼ାମ ଅଛନ୍ତି, ଯିଏକି executive president, Rourkela city board. ଜୟନ୍ତୀ ଭୋଳ ମ୍ୟାଡ଼ାମ ରହିଲେ ଓମେନ୍ସ ପ୍ରେସିଡେଣ୍ଟ, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ଜଣାଇବେ। ଏଠି ମୋର state board team, Mister Rudramohan Sahu as vice president, Prabin Send as general secretary, Shriyukta Ashwini Senapati as joint secretary of the state board. We are empowering our district board team to do their work as per the guidelines of International Human Rights Council with today onwards. Thank you.
ମୋ ନାଁ ହେଉଛି କୁମାର ବେହେରା। ମୁଁ ସୋସାଇଟିର ଜଷ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଜଣେ ଜିଏମ୍ ହିସାବରେ ଅବସର ନେଲା ପରେ ରୋଟାରିଆନ୍, ତାପରେ ହେଉଛି NIT as engineer, social ବା ସୋସାଇଟିକୁ, ମାନବ ଜାତିକୁ ସେବା ଦେବା ମୋର ଗୋଟେ ଧର୍ମ ଥିଲା। ଆଜି ଏ ଯେଉଁ ଭାରି ସଭାରେ ଆଉ ଆମର ଉତ୍କଳ ମାତାର ଆଶୀର୍ବାଦରୁ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ପ୍ରେସିଡେଣ୍ଟ ସାର୍ ପଟ୍ଟନାୟକ ସାର୍ ମୋତେ ଯେଉଁ ପାୱାର ଦେଇଛନ୍ତି, ମୋର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଆଜି ଯେଉଁ ଅଧିକାର ମିଳିଛି, ଆଉ ମୋ ସହିତ ମୋର ଷ୍ଟ୍ରଙ୍ଗେଷ୍ଟ ଟିମ୍, ସୁଭଦ୍ରା ମ୍ୟାଡ଼ାମ୍, ଗୌରୀନାଗ ମ୍ୟାଡ଼ାମ୍, ଜୟନ୍ତ ମ୍ୟାଡ଼ାମ୍ ଆଣ୍ଡ strong team ରହିଛି ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ ରହିଛି। ସେଇ ସହାୟତା ନେଇକି ମୁଁ ଆମକୁ ବା ମୋତେ ମାନବ ଅଧିକାର ସୁରକ୍ଷା ପାଇଁ ସମସ୍ତଙ୍କୁ କେମିତି ଜଷ୍ଟିସ୍ ଦେଇହେବ ଆଉ ସମସ୍ତଙ୍କୁ କେମିତି ନ୍ୟାୟ ଦେଇହେବ, ମୋର ସ୍ୱତଃ ସଂଗ୍ରାମ କରିବି ଏବଂ ତାକୁ ସାଧନ କରି ମୋ ଟିମ୍ ସହିତ ଆମେ ମିଶି କାମ କରିକି ତାକୁ ଉପଯୁକ୍ତ ରାସ୍ତାରେ ନେଇ ଆଣି ଥୋଇବୁ। ସୋ ଆପଣମାନଙ୍କର ସହାୟତା, ସୋସାଇଟିର ସହାୟତା, ଶାସନର ସହାୟତା ଦରକାର। ଆମେ ନିଶ୍ଚୟ ନ୍ୟାୟ ଦେବୁ। ଲୋକଙ୍କର ଯାହା କିଛି ଅନ୍ୟାୟ ଅଛି ତାକୁ ଲୋକଲୋଚନ ଅଛି, ଉପଯୁକ୍ତ ନ୍ୟାୟ ଦେବୁ। ତାଙ୍କ ପାଇଁ ଆମେ ସଂଗ୍ରାମ ଆମର ଚାଲୁ ରହିବ। ଆମେ ସଂଗ୍ରାମ କରି ସକ୍ସେସ୍ ହିଁ ହେବୁ। Thank you.